ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ସ୍ୱୀକାର କରିଛନ୍ତି ସରକାର। ପ୍ରଶ୍ନକାଳରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରୋଷେଇ ତେଲ, ଡାଲି, ଆଳୁ ଓ ପିଆଜ ଦର ବୃଦ୍ଧି ହୋଇଛି। ଏହା ଜାତୀୟ ସମସ୍ୟା, କାରଣ ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ସେମାନଙ୍କ ଦର ନିର୍ଦ୍ଧାରଣ ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼େ। ତେବେ ଦର ନିୟନ୍ତ୍ରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ବ୍ୟବସାୟୀଙ୍କ ସହ ବୈଠକ କରି ଦର ନିୟନ୍ତ୍ରଣ ପାଇଁ ବାଟ ବାହାର କରୁଛନ୍ତି। ଜିଲ୍ଲାପାଳ ବ୍ୟବସାୟୀ ବୈଠକ କରି ସୁଲଭ ମୂଲ୍ୟ ଉପରେ ଦୃଷ୍ଟି ରଖିବା ପାଇଁ କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଳୁ ପିଆଜ ପାଇଁ ଷ୍ଟୋରେଜ କଣ୍ଟ୍ରୋଲ ଅର୍ଡର ଲାଗୁ ହୋଇଛି।
ଓ ପିଆଜର ଦରବୃଦ୍ଧି ଘଟୁଥିବାର ଖବର ସରକାରଙ୍କ ଦୃଷ୍ଟିଗୋଚର ଆସିଅଛି। ଏହିସବୁ ସାମଗ୍ରୀର ଦରବୃଦ୍ଧି ଏକ ଜାତୀୟ ସମସ୍ୟା ଅଟେ। ସାଧାରଣତଃ ଆମ ରାଜ୍ୟ ଉପରୋକ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବିଭିନ୍ନ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାଏ ଏବଂ ଯୋଗାଣ ପେଣ୍ଠ ଗୁଡ଼ିକରେ ହେଉଥିବା ଦରବୃଦ୍ଧି ଏବଂ ଦର ହ୍ରାସ ଆମ ରାଜ୍ୟର ବଜାର ଉପରେ ଅନୁଭୂତ ହୋଇଥାଏ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ବାବଦରେ ସରକାର ଅବଗତ ହେବା ସଙ୍ଗେ ସଙ୍ଗେ ଏହାର ଦୂରୀକରଣ ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦରବୃଦ୍ଧି ସମୟରେ ରାଜ୍ୟ ସରକାର ରାଜ୍ୟର ପ୍ରମୁଖ ବ୍ୟବସାୟ ପେଣ୍ଠର ବ୍ୟବସାୟୀମାନଙ୍କର ବୈଠକ ଆହୁତ କରିବା ସଙ୍ଗେ ସଙ୍ଗେ ଦରବୃଦ୍ଧି ନିୟନ୍ତ୍ରଣର ପନ୍ଥା ଆଲୋଚନା ମାଧ୍ୟମରେ ନିର୍ଣ୍ଣୟ କରିଥାନ୍ତି। ଏତଦ୍ ବ୍ୟତୀତ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ଥାନୀୟ ବ୍ୟବସାୟୀମାନଙ୍କ ସହିତ ବୈଠକ କରି ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଏହାର ସୁଲଭ ଉପଲବ୍ଧତା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ମୁନାଫାଖୋର ତଥା କଳାବଜାରୀ ବ୍ୟବସାୟୀଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକ ଆଇନ 1955 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଡାଲି ଓ ଡାଲି ଜାତୀୟ ଦ୍ରବ୍ୟ, ତୈଳବୀଜ ଓ ଖାଇବା ତେଲର କଳାବଜାରୀ ରୋକିବା ପାଇଁ ରାଜ୍ୟ ସରକାର Odisha Specified Foodstuffs Stock Holding Limit and Licensing Order 2016 ଆଇନ ପ୍ରଣୟନ କରିଛନ୍ତି। ଏହା ପରିଶିଷ୍ଟ କରେ ପ୍ରଦାନ କରାଯାଏ।